ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆମେ ଏବେ କ'ଣ ଷ୍ଟାର୍ଟ କରୁଛୁ? ତୁମର +3ର ଥାର୍ଡ଼ ସେମିଷ୍ଟାରର ଗୋଟେ ବହୁତ ସୁନ୍ଦର ୟୁନିଟ୍ଟା, ଯାହା ନାଁଟା ହେଉଛି କେମିକାଲ କାଇନେଟିକ୍ସ। ଠିକ୍ ଅଛି? କେମିକାଲ କାଇନେଟିକ୍ସର ଆମେ ବହୁତ ଗୁଡ଼ାଏ ପାର୍ଟ ପଢ଼ି ବି ସାରିଛୁ। ଠିକ୍ ଅଛି? ତାକୁ ତୁମେ ପ୍ଲେ ଲିଷ୍ଟରେ ଚେକ୍ଆଉଟ୍ କରିପାରିବ। ଠିକ୍ ଅଛି? ଆଚ୍ଛା, ତ ଲାଷ୍ଟ କ୍ଲାସ୍ ଆମେ ଯେଉଁଟା ପଢ଼ିଥିଲୁ ନା, determination the order of the reaction. ଆଚ୍ଛା, ଅର୍ଡ଼ର ଅଫ୍ the reaction ପାଇଁ ଆମେ ଚାରିଟା ମେଥଡ଼କୁ ଲେଖିଥିଲୁ: integration method, graphical method, fractional change method ଆଉ ଭେଣ୍ଟ ହଫ୍ ମେଥଡ଼। ତା ଭିତରୁ ଏଇ ଦୁଇଟା ଆମେ ପଢ଼ି ସାରିଥିଲୁ। ଏବେ ଦେଖିବା ଫ୍ରାକ୍ସନାଲ ଚେଞ୍ଜ ମେଥଡ଼ ଆଉ ତା ସହିତ କ'ଣ ଦେଖିବା? ଭେଣ୍ଟ ହଫ୍ ମେଥଡ଼। ଠିକ୍ ଅଛି? ଆଚ୍ଛା ପିଲାମାନେ, ଯଦି କିଛି ତମେ ବୁଝୁଛ କି ବୁଝିପାରୁନ, କିଛି ବି ହେଉଛି, ତାକୁ ତମେ କମେଣ୍ଟ ସେକ୍ସନରେ ଲେଖିବ। ଯଦି ବୁଝିପାରୁଛ, ୟେସ୍ ସାର୍, ଆମେ ବୁଝିପାରୁଛୁ। ଯଦି ବୁଝିପାରୁନ, ସାର୍, ଆମେ ବୁଝିପାରୁନୁ, ଏ ଫିଲ୍ଡରେ ଆପଣ ଟିକେ ଇମ୍ପ୍ରୁଭ୍ କରନ୍ତୁ, ମୁଁ ତାକୁ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି? ଆଚ୍ଛା ହଉ, ଏବେ ନେକ୍ସଟ ଆସିଲା କ'ଣ ପିଲାମାନେ? ଆମର ଥାର୍ଡ଼ଟା ହେଉଛି କ'ଣ ନା ଫ୍ରାକ୍ସନାଲ ଚେଞ୍ଜ ମେଥଡ଼। ଆଚ୍ଛା, ଫ୍ରାକ୍ସନାଲ ଚେଞ୍ଜ ମେଥଡ଼ଟା କ'ଣ କହୁଛି ପିଲାମାନେ? ଆଚ୍ଛା ପିଲାମାନେ, ଆମର ଟି ହାଫ୍ ଆଉ ଇନିସିଆଲ କନସେନ୍ଟ୍ରେସନ୍ ଭିତରେ ଗୋଟେ ରିଲେସନସିପ୍ ଅଛି ରେ, a to the power n minus one। T ହାଫ୍ଟା ହେଉଛି କ'ଣ ପିଲାମାନେ ମୋର? ଏଠି ଲେଖିଦେଉଛି, ଏପଟକୁ ଆସିଯାଉଛି। ଟି ହାଫ୍ଟା ହେଉଛି କ'ଣ ପିଲାମାନେ ମୋର? ହାଫ୍ ଲାଇଫ୍। ଠିକ୍ ଅଛି? ଆଚ୍ଛା, ତାପରେ ଏଟା ହେଉଛି କ'ଣ ପିଲାମାନେ ମୋର? Initial concentration. ଆଚ୍ଛା, ଏନ୍ଟା ହେଉଛି କ'ଣ ପିଲାମାନେ ମୋର? ଅର୍ଡ଼ର ଅଫ୍ the reaction. ଠିକ୍ ଅଛି? ଏ ତିନିଟା ଜିନିଷ ଲେଖା ହେଇଛି, ହେଲା? ଆଚ୍ଛା ପିଲାମାନେ, ଟିକେ ଦେଖ। ଆଚ୍ଛା ପିଲାମାନେ, ଏବେ ଗୋଟେ ଗୋଟେ ଅର୍ଡ଼ର ପାଇଁ ମୁଁ ଦେଖି ଦେଖି ଯିବି, ଟି ହାଫ୍ ଆଉ ଇନିସିଆଲ କନସେନ୍ଟ୍ରେସନର ରିଲେସନସିପ୍ କ'ଣ ହେଇପାରେ। ମନେକର ମୋ ରିଆକ୍ସନଟା ହେଉଛି ପିଲାମାନେ ଜିରୋ ଅର୍ଡ଼ର। ଜିରୋ ଅର୍ଡ଼ର ପାଇଁ କ'ଣ ହେବ? T half directly proportional to one by a to the power n ବଦଳରେ ଜିରୋ, ଏତିକି ହେଲା। ତାପରେ କ'ଣ ହେଇପାରିବ? T half one by a to the power minus one। ପିଲେ, ମ୍ୟାଥମେଟିକ୍ସ କିଛି ନାହିଁ ରେ। ତା ମାନେ କ'ଣ ହେବ? T half directly proportional to a। ତାମାନେ ଜିରୋ ଅର୍ଡ଼ର ରିଆକ୍ସନରେ କ'ଣ ହେବ କହିଲ ପିଲାମାନେ? ଯଦି ଇନିସିଆଲ କନସେନ୍ଟ୍ରେସନଟା ବଢ଼ିବ, ଟି ହାଫ୍ର ଭ୍ୟାଲ୍ୟୁଟା ବଢ଼ିବ। ଠିକ୍ ଅଛି? ଆଚ୍ଛା ହଉ, ତାପରେ ଦେଖିବା। ମନେକର ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ ପାଇଁ କ'ଣ ହେବ? T half directly proportional to one by n ବଦଳରେ କେତେ? ୱାନ୍ ମାଇନସ୍ ୱାନ୍। କେତେ ହେଇଗଲା? T half directly proportional to a to the power zero। A to the power ଜିରୋଟା କେତେ ହେଇଯିବ? ୱାନ୍। ତାମାନେ T half independent of a। Initial concentration ବଢ଼ୁ କି କମୁ, ଟି ହାଫ୍ ଉପରେ ସେଟା ଫରକ ପକେଇବ ନାହିଁ, ହେଲା? ଆଚ୍ଛା, ତାପରେ ନେକ୍ସଟ ଆସୁଛି ସେକେଣ୍ଡ ଅର୍ଡ଼ର। ସେକେଣ୍ଡ ଅର୍ଡ଼ର ପାଇଁ କ'ଣ ହେବ କହିଲ ପିଲାମାନେ? T half directly proportional to a to the power two minus one, which is again equal to କ'ଣ ହେବ? T half directly proportional to one by a। One by a ମାନେ କ'ଣ? ଇନଭର୍ସ ରିଲେଟେଡ୍ ଅଛି। ତାମାନେ ଏ ର ଭ୍ୟାଲ୍ୟୁ ବଢ଼ିଲେ ଟି ହାଫ୍ଟା କମିବ, ଏ ର ଭ୍ୟାଲ୍ୟୁ କମିଲେ ଟି ହାଫ୍ର ଭ୍ୟାଲ୍ୟୁଟା ବଢ଼ିବ। ଠିକ୍ ଅଛି? ଆଚ୍ଛା ହଉ, ଏବେ ଦେଖିବା ଥାର୍ଡ଼ ଅର୍ଡ଼ର ପାଇଁ। ଥାର୍ଡ଼ ଅର୍ଡ଼ର ପାଇଁ କ'ଣ ହେବ ନା T half directly proportional to three minus one। କ'ଣ ହେବ? ଟି ହାଫ୍ ଏ ସ୍କୋୟାର। ତାମାନେ ଏ ର ଭ୍ୟାଲ୍ୟୁ ବଢ଼ିଲେ ଟି ହାଫ୍ କମିବ, ଏ ର ଭ୍ୟାଲ୍ୟୁ କମିଲେ ଟି ହାଫ୍ଟା ବଢ଼ିବ। ଆମେ ଏଇଟା କ'ଣ ପଢ଼ିଦେଲୁ ନା ପ୍ରତ୍ୟେକ ରିଆକ୍ସନର ତାର ଇନିସିଆଲ କନସେନ୍ଟ୍ରେସନ୍ ଆଉ ଟି ହାଫ୍ ଭିତର ରିଲେସନସିପ୍ଟା ଆମେ ଦେଖିଲୁ। ଠିକ୍ ଅଛି? ହଉ, ତାପରେ ଟିକେ ଦେଖିବା। ଏବେ ଦେଖିବା କ'ଣ ନା ଆମେ ଗୋଟେ ଜେନେରାଲ ରିଲେସନ୍ କାଢ଼ିବା। କାହା କାହା ଭିତରେ? ଇନିସିଆଲ କନସେନ୍ଟ୍ରେସନ୍ ଆଉ ଟି ହାଫ୍ ଭିତରେ। ଦେଖ ପିଲାମାନେ, ମନେକର ମୁଁ ଗୋଟେ ରିଆକ୍ସନଟେ ନେଇଛି ଯାହାର ଇନିସିଆଲ କନସେନ୍ଟ୍ରେସନ୍ A1 ଥିଲା। ଠିକ୍ ଅଛି? ଇନିସିଆଲ କନସେନ୍ଟ୍ରେସନ୍ ଯେତେବେଳେ A1, ତାର ହାଫ୍ ଲାଇଫ୍ ହେଉଛି ଟି ହାଫ୍ ୱାନ୍। ଯେତେବେଳେ ମୁଁ ଇନିସିଆଲ କନସେନ୍ଟ୍ରେସନ୍ A2 କରିଦେଲି, ତାର ହାଫ୍ ଲାଇଫ୍ଟା କେତେ ହେଇଗଲା ପିଲାମାନେ ମୋର? ଟି ହାଫ୍ ଟୁ ହେଇଗଲା। ଇନିସିଆଲ କନସେନ୍ଟ୍ରେସନ୍ A1 ଯେତେବେଳେ ଥିଲା, ହାଫ୍ ଲାଇଫ୍ ଥିଲା ଟି ହାଫ୍ ୱାନ୍। ଯେତେବେଳେ ଇନିସିଆଲ କନସେନ୍ଟ୍ରେସନ୍ A2 ହେଇଗଲା, ହାଫ୍ ଲାଇଫ୍ଟା କେତେ ହେଇଗଲା ପିଲାମାନେ ମୋର? ଟି ହାଫ୍ ଟୁ। ଆଚ୍ଛା, ଏଗେନ୍ ତମେ ରିଲେସନସିପ୍ କ'ଣ ଜାଣିଛ ରେ? କ'ଣ ଜାଣିଛ କହିଲ ରିଲେସନସିପ୍ଟା? T half one by n minus one। ଠିକ୍ ଅଛି? ଆଚ୍ଛା, ଟିକେ ଦେଖରେ ପିଲାମାନେ, କ'ଣ ହେବ? ଟି ହାଫ୍ ୱାନ୍ ଯଦି କରିବି, ଏଇଟା କ'ଣ ହେବ? A1 n minus one। ଠିକ୍ ଅଛି? ଆଚ୍ଛା, ତାପରେ କ'ଣ ହେବ? ଯଦି ଟି ହାଫ୍ ଟୁ କରିବି, ଏଇଟା କ'ଣ ହେବ? ଠିକ୍ ଅଛି? ଆଚ୍ଛା ପିଲାମାନେ, ଏଇଟା ହେଉଛି ମୋର ଇକ୍ୱେସନ୍ ୱାନ୍, ଏଇଟା ହେଉଛି ମୋର ଇକ୍ୱେସନ୍ ଟୁ। ଏବେ କ'ଣ କରିବି ନା ଇକ୍ୱେସନ୍ ଟୁ ବାଇ ଇକ୍ୱେସନ୍ ୱାନ୍ କର, କ'ଣ ହେଉଛି ଟିକେ ଦେଖ। ଆଚ୍ଛା, କ'ଣ ହେଲା ଟିକେ ଦେଖିଲ ରେ? T half two T half one is equal to କ'ଣ ହେବ ଏଇଟା ଟିକେ ଦେଖିଲ ରେ? One by a two To the power n minus 1 by 1 by, ଠିକ୍ ଅଛି। ଏଇଟା କ'ଣ ହେବ? ଉପରକୁ ପଳେଇଲା। ଠିକ୍ ଅଛି ପିଲାମାନେ। ଆଚ୍ଛା ଦେଖ କ'ଣ ହେଲା, T half 2 by T half 1 is equal to କ'ଣ ହେବ ନା A1 to the power n minus 1 A2 to the power n minus 1। ହଁ, ଆଚ୍ଛା ଏଇଟା କ'ଣ ହେଲା? T half 2 by T half 1 is equal to କ'ଣ ହେବ ନା A1 by A2। ହଁ, ଏତିକି କ୍ଲିଅର? ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ କ'ଣ କରିବାକୁ ଚାହୁଁଛି ମୁଁ। ଯେତେବେଳେ ମୁଁ କ'ଣ କାଢ଼ିବାକୁ ଚାହୁଁଛି କହିଲରେ ପିଲାମାନେ, ଏଇ ଏନ୍ଟାକୁ କାଢ଼ିବାକୁ ଚାହୁଁଛି, ଏନ୍ଟାକୁ। ଯେତେବେଳେ ଗୋଟେ ଅନନୋନ୍ କ୍ୱାଣ୍ଟିଟିଟା ପାୱାରରେ ଅଛି, I repeat, କ'ଣ କହିଲି? ଯେତେବେଳେ ଗୋଟେ ଅନନୋନ୍ କ୍ୱାଣ୍ଟିଟିଟା କେଉଁଠି ଅଛି ନା ପାୱାରରେ ଅଛି, ତାକୁ ସଲ୍ଭ କରିବା ପାଇଁ ସବୁଠୁ ବେଷ୍ଟ ମେଥଡ଼ ହେଉଛି କ'ଣ ନା ଲଗାରିଦମ୍। ଠିକ୍ ଅଛି, ତାମାନେ କ'ଣ କରିଦିଅ? ଲଗ୍ ନେଇଯାଅ, ୟାକୁ କପି କରିଦେବା ସେ ପେଜ୍କୁ, କ୍ଲୋନ୍, ମୁଭ୍ ଟୁ, ଓକେ। ଦିପଟ ସାଇଡ଼୍ କ'ଣ ନେବା? ଲଗ୍ ନେବା। Taking log on both side. ଦିପଟ side log ନେଇଗଲେ କ'ଣ ହେଇଗଲା ପିଲାମାନେ ଟିକେ ଦେଖିଲ? Log t half 2 by t half 1 is equal to log a, ନା ଟିକେ କଲର୍ କଲେ ଲେଖିବାକୁ ଭଲ ଲାଗୁଛି ରେ ପିଲାମାନେ, ବୁଝିଲ କି? N minus 1, ଠିକ୍ ଅଛି। ଆଚ୍ଛା ରେ ଏ ପିଲାମାନେ, ଗୋଟାଏ ଜିନିଷ ଦେଖ, ମୁଁ କ'ଣ କହିବାକୁ ଚାହୁଁଛି କି ତମେ ପିଲାବେଳେ ପଢ଼ିଥିବ ରେ, ମନେକର ମୋର କ'ଣ ଅଛି ନା log a to the power b ଅଛି, ବିଟା ଆଗକୁ ପଳେଇ ଆସିବ, କ'ଣ ହେଇଯିବ ନା ବି ଲଗ୍ ଏ ହେଇଯିବ, ଜାଣିଛ ଏଇଟା, ଠିକ୍ ଅଛି। କ'ଣ ହେବ ଟିକେ ଦେଖରେ, ଟିକେ ଦେଖ ପିଲାମାନେ କ'ଣ ହେଲା। ନେଲି log t half 2 by t half 1 is equal to log a1 by a2, n minus 1ଟା କେଉଁଠିକି ଆସିଗଲା ରେ ପିଲାମାନେ ଟିକେ ଦେଖିଲ, ଆଗକୁ ଆସିଗଲା। ଏତିକି କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ବଢ଼ିବା ଆଗକୁ, ଏଟାକୁ କପି କରିଦେବା, କ୍ଲୋନ୍, ମୁଭ୍ ଟୁ। ଆଚ୍ଛା ପିଲାମାନେ, ଏଗେନ୍ ତମେ ଆଉ ଗୋଟେ ଫର୍ମୁଲା କ'ଣ ଜାଣିଛ? ମୁଁ କହିବାକୁ ଚାହୁଁଛି କି ଜାଣିଥିବ ପିଲାମାନେ, ମୁଁ ଏଇଟା କହିବାଟା ଟିକେ ମୋ ଦୃଷ୍ଟିକୋଣରୁ ଭାବୁଛି କହିଦେବାଟା ଭଲ। ଲଗ୍ ଏମ୍ ବାଇ ଏନ୍ କ'ଣ ଅଛି ନା log m minus log n, ଜାଣିଛ? ଆଚ୍ଛା ଏଇଟା କ'ଣ ହେଇପାରିବ କହିଲ ପିଲାମାନେ ଟିକେ ଦେଖ। Log t half 2 minus log t half 1 is equal to କ'ଣ ହେବ? N minus 1 log a1 minus log a2। ହଁ, ଆଚ୍ଛା ନେକ୍ସଟ କ'ଣ ହେଲା ନା ଟିକେ ଦେଖ, n minus 1ଟା ଏପଟେ ରହିଲା, ଏଇଟା ଯେମିତିକି ସେମିତି ରହିଲା, କ୍ଲୋନ୍, ବୁଝିପାରିଲ ପିଲାମାନେ କ'ଣ ହେଲା? ଏଇଟା ଯେମିତି ଥିଲା ସେମିତି ଥିଲା, ଏଇଟା ଏପଟେ ଗୁଣା ହେଇଛି, ଏପଟେ ଆସିଲେ କ'ଣ ହେଇଗଲା? ହରା ହେଇଗଲା, ହେଲା। ଆଚ୍ଛା ପିଲାମାନେ, ଏବେ ଆଉ ଟିକେ ଜିନିଷ, ଆଉ ଗୋଟାଏ ଜିନିଷ ଟିକେ ଦେଖ, ମାର୍କ କର, କ୍ଲୋନ୍, ପିଲାମାନେ ଟିକେ ଦେଖ ଏବେ କ'ଣ ଲେଖିବାକୁ ଚାହୁଁଛି ମୁଁ। ଓଲଟେଇ ଦେଲି, ଏଇଟା ଏଇଠି ଥିଲା, ଦେଖ ଏଇଟା କ'ଣ ଥିଲା? LHS RHS, LHS RHS। ପିଲାମାନେ ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ସରିଗଲା, ଏ ମେଥଡ଼ଟା ସରିଲା। ଦେଖ କ'ଣ ହେଲା। ଆଚ୍ଛା ଯଦି ମୁଁ ଏନ୍ର ଭ୍ୟାଲ୍ୟୁ କହିବି କ'ଣ ହେବ କହିଲ? 1 plus log t half 2 minus log t half 1 by log a1 ନା a1 minus log a2। ଆଚ୍ଛା ପିଲାମାନେ ଏବେ ଟିକେ ଦେଖରେ ମୁଁ କ'ଣ କହିବାକୁ ଚାହୁଁଛି। ଏ ୱାନ୍ରେ A1 initial କନସେନ୍ଟ୍ରେସନ୍ରେ half life T1, A2 initial କନସେନ୍ଟ୍ରେସନ୍ରେ half life ହେଉଛି T2। ଯଦି ତୁମେ ଚାରିଟା ଭ୍ୟାଲ୍ୟୁ ଯାକ ଜାଣିଛ, ତେବେ ତୁମେ ଗୋଟେ ରିଆକ୍ସନ୍ ପାଇଁ ଅର୍ଡ଼ର କେତେ ଆରାମରେ କହିଦେଇପାରିବ। ଠିକ୍ ଅଛି? So this is all about fractional change method. ତା ମାନେ କ'ଣ? ତୁମେ A1 ଜାଣିଛ, ଟି ହାଫ୍ ଟୁ ଜାଣିଛ, ଟି ହାଫ୍ ୱାନ୍ ଜାଣିଛ, A2 ଜାଣିଛ। ଯଦି ସବୁ ଉପରେ ତୁମର ଆଇଡ଼ିଆ ଅଛି, ଦେନ୍ ତୁମେ କ'ଣ କହିଦେଇପାରିବ ପିଲାମାନେ? ଗୋଟେ ରିଆକ୍ସନ୍ର ଅର୍ଡ଼ର କେତେ ହେବ ତୁମେ ଆରାମରେ କହିଦେଇପାରିବ। କ୍ଲିଅର? କିଛି ଡାଉଟ୍ ନାହିଁ ଏତିକିରେ? ବଢ଼ିବା ଆଗକୁ। ତାପରର ମେଥଡ଼ଟା କ'ଣ କହିଲ ପିଲାମାନେ? ଭେଣ୍ଟ ହଫ୍ ମେଥଡ଼ ବା ଭେଣ୍ଟ ହଫ୍ ଡିଫରେନ୍ସିଆଲ ମେଥଡ଼। ଭେଣ୍ଟ ହଫ୍ ମେଥଡ଼ କୁହ, ନହେଲେ ଭେଣ୍ଟ ହଫ୍ ଡିଫରେନ୍ସିଆଲ ମେଥଡ଼ କୁହ, କିଛି ଅସୁବିଧା ନାହିଁ, ତମ ଇଚ୍ଛା। ଭେଣ୍ଟ ହଫ୍ ଡିଫରେନ୍ସିଆଲ ମେଥଡ଼, ମୁଁ ଡିଫରେନ୍ସିଆଲ ନେଇଗଲି ପିଲାମାନେ, ହେଲା। ଆଚ୍ଛା, ଭେଣ୍ଟ ହଫ୍ ଡିଫରେନ୍ସିଆଲ ମେଥଡ଼, ଠିକ୍ ଅଛି। ଆଚ୍ଛା ହଉ, ଦେଖ କ'ଣ ହେଉଛି। ଆରେ ପିଲାମାନେ, ଗୋଟେ ଜିନିଷ କୁହରେ, ଯଦି ମନେକର ଗୋଟେ ରିଆକ୍ସନଟେ ଅଛି, A gives rise to P, ଠିକ୍ ଅଛି। ଆଚ୍ଛା, ଟାଇମ୍ ଯେତେବେଳେ ଜିରୋ ଅଛି, ଏଇଟା ମନେକର ଏ ଅଛି, ଏଇଟା ଶୂନ୍ୟ ଅଛି। କ'ଣ ହେଲା ନା ଟାଇମ୍ଟା ଟି ଯେତେବେଳେ ହେଲା, ଏଥିରୁ ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା? ଏକ୍ସ ତିଆରି କଲା, ଠିକ୍ ଅଛି। ଆଚ୍ଛା ପିଲାମାନେ, ଯଦି ମନେକର ମୁଁ କ'ଣ ଲେଖିବି ନା ୟା ରେଟ୍ ଏକ୍ସପ୍ରେସନ୍ ଲେଖିବି, କ'ଣ ହେବ କହିଲରେ ଟିକେ ଦେଖିବା। ରେଟ୍ ଏକ୍ସପ୍ରେସନ୍ କ'ଣ ହେବ? ରେଟ୍ କନଷ୍ଟାଣ୍ଟ ଗୁଣନ A to the power n, ଠିକ୍ ଅଛି। ରେଟ୍ଟା ସବୁବେଳେ କାହା ଉପରେ ଡିପେଣ୍ଡ କରେ ପିଲେ? ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ, ଅଧା ସତ। ରେଟ୍ଟା ସବୁବେଳେ ବଞ୍ଚି ଯାଇଥିବା ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରେ। ତାମାନେ ବଞ୍ଚି ଯାଇଛି କେତେ? ରେଟ୍ is equal to କ'ଣ ହେବ ନା K A minus X to the power n, ଠିକ୍ ଅଛି। ଆଚ୍ଛା ଆରେ ଏ ପିଲାମାନେ ଟିକେ ଦେଖରେ, ଯଦି ମନେକର ସେ ରିଆକ୍ସନଟା କ'ଣ ହେଇଥିବ ନା ଜିରୋ ଅର୍ଡ଼ର ହେଇଥିବ, କ'ଣ ହେବ କହିଲ? Rate is equal to K A minus X to the power zero. ଏନ୍ଟା ହେଉଛି ଅର୍ଡ଼ର ଅଫ୍ the reaction. ଏନ୍ଟା ହେଉଛି କ'ଣ ପିଲାମାନେ ମୋର? ଅର୍ଡ଼ର ଅଫ୍ the reaction, ଠିକ୍ ଅଛି। ଏନ୍ର ଭ୍ୟାଲ୍ୟୁ ଜିରୋ ହେଲା। ଯଦି ମନେକର ସେ ଫାଷ୍ଟ ଅର୍ଡ଼ର ହେଇଥିବ, କ'ଣ ହେବ? ରେଟ୍ଟା କ'ଣ ହେବ କହିଲ? K A minus X to the power one. ଯଦି ମନେକର ସେ ସେକେଣ୍ଡ ଅର୍ଡ଼ର ହେଲା, ରେଟ୍ଟା କ'ଣ ହେବ କହିଲ ପିଲାମାନେ? ଏ ଏ ମାଇନସ୍ ଏକ୍ସ ର ସ୍କୋୟାର, ଠିକ୍ ଅଛି। ଯଦି ସେଟା ଥାର୍ଡ଼ ଅର୍ଡ଼ର ହେବ, ରେଟ୍ଟା କ'ଣ ହେବ ନା କେ କ୍ୟୁ। ଏତିକି ଗୋଟେ ପାର୍ଟ ରହିଲା ପିଲାମାନେ, this is one part, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଟିକେ, ଆଉ ଗୋଟେ ପାର୍ଟ ଆସିଲା କ'ଣ? ମନେକର ମୁଁ ରିଆକ୍ସନଟା ଲେଖିଲି A gives rise to P, ଠିକ୍ ଅଛି। ଟାଇମ୍ ଯେତେବେଳେ ଜିରୋ ଅଛି, ଏଇଟା ଥିଲା ଏ, ଏଇଟା ଥିଲା ଜିରୋ। ଟାଇମ୍ ଯେତେବେଳେ ଟି ହେଲା, ଏଇଟା ହେଲା ମୋର କ'ଣ ନା ଏକ୍ସ ରିଆକ୍ଟ କଲା, କେତେ ତିଆରି କଲା ପିଲାମାନେ? ଏକ୍ସ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଯଦି ମୁଁ ଏଠି କ'ଣ କରିବି ନା ରେଟ୍ ଏକ୍ସପ୍ରେସନ୍ ଲେଖିବି, ଏ ଯେଉଁଟା କହୁଛି ମୁଁ ଆଗରୁ କହିସାରିଛି ରେ, ନୂଆ ଜିନିଷ ନୁହଁ, କହିସାରିଛି ଆଗରୁ। ଦେଖ କ'ଣ ହେଉଛି ରେଟ୍ଟା କ'ଣ ହେବ ନା ଟିକେ ଦେଖ କ'ଣ ଲେଖିପାରିବି ମୁଁ, minus is equal to reactant ପାଇଁ ମାଇନସ୍, ପ୍ରଡ଼କ୍ଟ ପାଇଁ ପ୍ଲସ୍, ଜାଣିଛ ଏଇଟା, ସରି, ରିଆକ୍ଟାଣ୍ଟ ପାଇଁ ମାଇନସ୍ ଲାଗେ, ପ୍ରଡ଼କ୍ଟ ପାଇଁ କ'ଣ ଲାଗେ ପିଲେ? ପ୍ଲସ୍ ଲାଗେ, ଠିକ୍ ଅଛି। ଆଚ୍ଛା ଏ ପିଲାମାନେ, ରେଟ୍ର ତୁମେ ଆଉ ଗୋଟେ ଏକ୍ସପ୍ରେସନ୍ ବି ଜାଣିଛ ରେ, କ'ଣ କହିଲ? ରେଟ୍ is equal, ଦେଖ ଏଇଟା ଆଉ ଗୋଟେ ସେ expression, rate is equal to କ'ଣ ହେବ ନା K A minus X to the power n। ହଁ ଆଚ୍ଛା ଟିକେ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ଟିକେ ପରେ ଲେଖିବା, ଟିକେ ପରେ ଲେଖିବା, ଟିକେ ପରେ ଲେଖିବା। ଏଇଟା ସେକେଣ୍ଡରେ ଆସିଲା, ଏଠି ଆଉ ଟିକେ ମୋଡ଼ିଫାଏ କରାହେବ। ରେଟ୍ is equal to କ'ଣ ହେବ ନା minus d by dt A କେତେ ବଞ୍ଚି ଯାଇଛି କହିଲ ରେ ପିଲାମାନେ? A minus X is equal to ଏଠି କ'ଣ ହେବ? ଡି ବାଇ ଡି ଟି ପି କେତେ ତିଆରି ହେଉଛି? ଏକ୍ସ। ଏଇଟା ହେଉଛି ମୋର ଇକ୍ୱେସନ୍ ୱାନ୍, ଏଇଟା ହେଉଛି ମୋର ଇକ୍ୱେସନ୍ ଟୁ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଯେତେବେଳେ ଆମେ କ'ଣ କରିବା ନା ଦୁଇଟା ଇକ୍ୱେସନ୍କୁ କମ୍ପେୟାର କରିବା, କ'ଣ ଲେଖିପାରିବା କହିଲ ରେ? କ'ଣ ଲେଖିପାରିବା କହିଲ? କ'ଣ ଲେଖିପାରିବା ଟିକେ ଦେଖ। Rate is equal to minus d by dt A minus x is equal to dx by dt is equal to k a minus x to the power n। ଆରେ ହଁ, ଏତିକି ଜାଣିଛ ସମସ୍ତେ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ନେକ୍ସଟ ପେଜ୍କୁ ଯିବା।
ଏଟାକୁ କପି କରିଦେବା, ଏଇଟା ଆମର ଦରକାର। ଆରେ ପିଲେ, ଏ ପିଲାମାନେ, ଏଇଟା ମୁଁ କହିସାରିଛି ଆଗରୁ, ଏସବୁ ଜିନିଷ ମୁଁ କହିସାରିଛି। ଫାର୍ଷ୍ଟ ଅର୍ଡ଼ର, ଜିରୋ ଅର୍ଡ଼ର ଯେତେବେଳେ ଆମେ ପଢ଼ିଥିଲୁ, ସବୁ ଯାକ ମୁଁ କହିଛି। ଆଚ୍ଛା ପିଲାମାନେ, ଏବେ ଆମେ କମ୍ପେୟାର କରିବା କାହାକୁ କାହାକୁ ଜାଣିଛ ନା ରେ? ଏଇ ଦୁଇଟାକୁ କମ୍ପେୟାର କରିବା। କାହାକୁ କାହାକୁ? ଏଇ ଦୁଇଟାକୁ। କ'ଣ ଅଛି ଟିକେ ଦେଖ। Dx by dt is equal to କ'ଣ? K a minus x to the power n। ପିଲାମାନେ, ମୁଁ ଏବେ କ'ଣ କଲି ନା ରେ, ଆଚ୍ଛା, ଏଟାକୁ ମୁଁ ଏମିତି ବି ଲେଖିଦେଇପାରିବି, ରେଟ୍। ଠିକ୍ ଅଛି? ରେଟ୍ is equal to କ'ଣ ହେବ? Dx by dt K a minus x। ପିଲେ, ଆମର ଏଥିରେ ବୋଧହୁଏ ଦରକାର ପଡ଼ିବନି, ଆମେ ଏମିତି ହିଁ ଲେଖିଦେବା। କ'ଣ ଲେଖିବା? ରେଟ୍କୁ କ'ଣ ଲେଖିଲି? ଆର୍ ନେଲି, is equal to କ'ଣ ହେବ? K a minus x to the power n। ଠିକ୍ ଅଛି? ଆଚ୍ଛା, ଏଇ ପିଲାମାନେ, ଟିକେ ଦେଖ, ଟିକେ ଦେଖ, ପେନ୍ ଛାଡ଼, ଟିକେ ଦେଖ। ଆଚ୍ଛା, ଏଇଟା ଥିଲା ଜେନେରାଲ ଫର୍ମୁଲା। ମନେକର ମୁଁ ଯଦି କ'ଣ କରିବି ନା R1 କରିଦେବି, କ'ଣ ହେବ ପିଲାମାନେ? ଗୋଟେ ରିଆକ୍ସନର ରେଟ୍ କନଷ୍ଟାଣ୍ଟଟା ସବୁବେଳେ fix, a x1 to the power n ହେବ। ଠିକ୍ ଅଛି? ଆଚ୍ଛା, ମନେକର ମୁଁ ଯଦି କ'ଣ କରିଦେଲି ନା ସେ ଆର୍ଟାକୁ ଏବେ କ'ଣ କରିଦେଲି ନା R2 କରିଦେଲି, କ'ଣ ହେଲା? R2 କଲେ କ'ଣ ହେବ? କେ ଏଇଟା ହେଲା ମୋର ଇକ୍ୱେସନ୍ 1, ଏଇଟା ହେଲା ମୋର ଇକ୍ୱେସନ୍ 2। ପିଲେ, ରେଟ୍ଟାକୁ ମୁଁ କ'ଣ ଲେଖିଲି? ଆର୍ ଲେଖିଲି। ଯଦି ଏକ୍ସଟା ଚେଞ୍ଜ ହେଇଯିବ, ରେଟ୍ଟା ଚେଞ୍ଜ ହେଇଯାଉଛି। ଯେତେବେଳେ ଏକ୍ସଟା X1 ହେଇଗଲା, ରେଟ୍ଟା ହେଇଗଲା R1। ଯେତେବେଳେ ଏକ୍ସଟା କ'ଣ ହେଇଗଲା ନା X2 ହେଇଗଲା, ରେଟ୍ଟା କ'ଣ ହେଇଗଲା? R2। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଏଡ଼େ ଆଉ ଝାମେଲା ନେଉନି, କ'ଣ ଏ ମାଇନସ୍ X1 ଏଡ଼େ ବଡ଼ ଜିନିଷ ଲେଖୁନି, ମୁଁ ସିମ୍ପଲି କ'ଣ ଲେଖିଦେଉଛି ଟିକେ ଦେଖ। R1 is equal to K, ୟା ବଦଳରେ ମୁଁ କ'ଣ ନେଇଗଲି ରେ ପିଲାମାନେ? C1 ନେଇଗଲି। ଏଇଟା କ'ଣ ବଞ୍ଚିଛି ତ? କେତେ ବଞ୍ଚିଛି? ସେ ବଞ୍ଚିବା ଆମାଉଣ୍ଟଟାକୁ କ'ଣ ନେଇଗଲି? C1 ନେଇଗଲି। ସେମ୍ ସେମିତି ଏଇଠି କ'ଣ କଲି? ଏଇଠି କ'ଣ କଲି ଟିକେ ଦେଖ। R2 is equal to K a minus x2 ଯେଉଁଟା ବଞ୍ଚିଲା, ତାକୁ ମୁଁ କିଛି ନେଲିନି, ତାକୁ କ'ଣ ନେଇଗଲି ମୁଁ ପିଲାମାନେ? C2 ନେଇଗଲି। ଏଗେନ୍ ଏଇଟା ହେଲା ମୋର ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏଟାକୁ ଇକ୍ୱେସନ୍ ଦିଅ ନା, ଥାଉ। ଠିକ୍ ଅଛି ପିଲାମାନେ, କିଛି ଡାଉଟ୍ ନାହିଁ ଏତିକିରେ? ସେପଟ ପେଜ୍କୁ ଯିବା। ଦେଖ ହେଉଛି କ'ଣ ଏବେ ନେକ୍ସଟ କ'ଣ ହେଇଗଲା? Clone, move to. ଆଚ୍ଛା ପିଲାମାନେ, ଟିକେ ଦେଖ ଏବେ କ'ଣ କରୁଛି ମୁଁ। ଏଇଟାକୁ ଟିକେ ସେପଟକୁ ନେଇଯିବା। ଆଚ୍ଛା ପିଲାମାନେ, ଏବେ ଦୁଇପଟ ସାଇଡ଼୍ ଆମେ କ'ଣ ନେଇଗଲୁ ନା ଲଗ୍ ନେଇଗଲୁ। କ'ଣ ନେବା ପିଲେ? ଦୁଇପଟ ସାଇଡ଼୍ ଆମେ ଲଗ୍ ନେବା। କ'ଣ ହେବ? Log R1 is equal to log K dot C1 to the power n। ଠିକ୍ ଅଛି? ସେମିତି ଏଇଠି କ'ଣ ହେଲା? ଏପଟ ସାଇଡ଼୍ ବି ଆମେ ଲଗ୍ ନେଲୁ। କ'ଣ ନେବା? Log R2 is equal to log K dot C2 to the power n। ଠିକ୍ ଅଛି ପିଲାମାନେ, ଏଇଟା କେଉଁ ଫର୍ମୁଲା ହେଲା କହିଲ ଟିକେରେ? ଗୋଟେ ଟିକେ ମୁଁ ଗୋଟେ ଗାର ମାରିକି ଲେଖିଦେଉଛି କ'ଣ ଫର୍ମୁଲାଟା ଏଇଟା ଗୋଟେରେ। ଲଗ୍ ଏମ୍ ଗୁଣନ ଏନ୍ କ'ଣ ହେବ କହିଲ? ଲଗ୍ ଏମ୍ ମିଶାଣ log N। Log M ଏନ୍ର ଭ୍ୟାଲ୍ୟୁଟା କ'ଣ ହେଉଛି ପିଲାମାନେ ଆମର? ଲଗ୍ ଏମ୍ ମିଶାଣ ଲଗ୍ ଏନ୍। ଠିକ୍ ଅଛି? ଆଚ୍ଛା ଦେଖ ଏବେ କ'ଣ ହେଲା? Log R1 is equal to log K dot ମିଶାଣ, ସରି, ମିଶାଣ log C1 to the power n। ଠିକ୍ ଅଛି? ତାପରେ କ'ଣ ହେବ? Log R1 is equal to log K ମିଶାଣ n log C1। ଠିକ୍ ଅଛି? ଏଇଟା ହେଇଗଲା ମୋର ଇକ୍ୱେସନ୍ 3 ଦେଲି। ଆଚ୍ଛା, ଏପଟ ସେମିତି ସଲ୍ଭ କର, କ'ଣ ହେଲା? Log R2 is equal to log K ମିଶାଣ log C2 to the power n। ଠିକ୍ ଅଛି? Log R2 is equal to log K ମିଶାଣ n log C2। ଆରେ ହଁ, ଆଚ୍ଛା, ଏନ୍ଟା ଆକୁ ପଳେଇ ଆସିବ, କହିଥିଲି ଆଉ ଟିକେ ପୂର୍ବରୁ କହିଥିଲି ମୁଁ ଏଇଟା ଗୋଟେ ଫର୍ମୁଲାଟା। ଆଚ୍ଛା ହଉ, ଏଇଟା ହେଲା ପିଲାମାନେ କ'ଣ ମୋର ଇକ୍ୱେସନ୍ 4। ଠିକ୍ ଅଛି? ଏବେ କ'ଣ କଲି ନା, ଏବେ କ'ଣ କଲି ଟିକେ ଦେଖ। ଇକ୍ୱେସନ୍ 4 ମାଇନସ୍ ଇକ୍ୱେସନ୍ 3 କଲି। ଇକ୍ୱେସନ୍ 4 ମାଇନସ୍ ଇକ୍ୱେସନ୍ 3 କଲି।
କ'ଣ ହେବ ଟିକେ ଦେଖ। Log R2 log R1 is equal to, ଏପଟ ଲେଖ, log K N log C2 ଫେଡ଼ାଣ log K। ହଁ, ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ଆରେ ଫେଡ଼ିଦେଲି, ଏଥିରୁ ଏଇଟା ଫେଡ଼ିଲି, ଏଥିରୁ ଏଇଟା ଫେଡ଼ିଲି, LHS ରୁ LHS ଫେଡ଼ିଲି, RHS ରୁ RHS ଫେଡ଼ିଛି, ଆଉ କିଛି କରିନି। ଆଚ୍ଛା, ଟିକେ ଦେଖ। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖରେ କ'ଣ ହେଇଛି ଏଇଠି, କ'ଣ ହେଲା ଟିକେ ଦେଖ କ'ଣ ହେଇଛି। ଆରେ log M minus log N, ଛାଡ଼, କିଛି ଏଇଟା କରିବା ଦରକାର ନାହିଁ, ଟିକେ କିଛି କରିବା ଦରକାର ନାହିଁ, ଛାଡ଼, ଡାଇରେକ୍ଟ କରିଦେବା ହେଲା। Log R2 minus log R1 is equal to, ଏଇଟା ଖୋଲିଦିଅ, କ'ଣ ହେଲା? Log K ମିଶାଣ N log C2 log K ଫେଡ଼ାଣ N log C1, log K log K କଟିଲା, ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ ରହିଲା? ଆଉ ଗୋଟେ ସ୍କେଚ୍ ୟୁଜ୍ କରିବା। Log R2 log R1 is equal to N common କାଢ଼ିଲେ କ'ଣ ହେବ? Log C2 log C1, ଠିକ୍ ଅଛି। ଆଚ୍ଛା, Nଟା କ'ଣ ହେବ କହିଲ ପିଲାମାନେ? Log R2 log R1 divide by log C2 log C1। ପିଲାମାନେ, ଏ ଗୋଟେ କଥା ମନେ ରଖରେ, ମନେକର C2 କନସେନ୍ଟ୍ରେସନରେ ରେଟ୍ ହେଲା R2, C1 କନସେନ୍ଟ୍ରେସନରେ ରେଟ୍ ହେଲା R1, ଠିକ୍ ଅଛି। ତାମାନେ ତମ ପାଇଁ ତମ ପାଖରେ ଯଦି C2, C1, R1, R2 ସବୁର ଇନଫର୍ମେସନ୍ ଅଛି, ତମେ ସେ ରିଆକ୍ସନ୍ର ଅର୍ଡ଼ରଟା ଆରାମରେ ବାହାର କରିଦେଇ ପାରିବ, ଠିକ୍ ଅଛି। ତାମାନେ କ'ଣ, ଗୋଟେ C1 କନସେନ୍ଟ୍ରେସନ୍ରେ, C1 concentration ଜାଣିଛ ଆଉ ସେ କନସେନ୍ଟ୍ରେସନ୍ରେ ରେଟ୍ କେତେ ଜାଣିଛ, C2 concentration ଜାଣିଛ ଆଉ ସେ କନସେନ୍ଟ୍ରେସନ୍ରେ ରେଟ୍ କେତେ ଜାଣିଛ। ଯଦି ଏତିକି ଇନଫର୍ମେସନ୍ ତମ ପାଖରେ ଅଛି, ତାମାନେ ତମେ ସେ ରିଆକ୍ସନ୍ର ଅର୍ଡ଼ର କେତେ ଆଖି ବୁଜିକି କହିଦେଇ ପାରିବ, ଠିକ୍ ଅଛି। ସୋ ଏଇଟା କ'ଣ ଥିଲା ପିଲାମାନେ? ଆମର ଭେଣ୍ଟ ହଫ୍ ଡିଫରେନ୍ସିଆଲ ମେଥଡ଼। ବହୁତ ସହଜ ମେଥଡ଼ ପିଲାମାନେ, ଖାଲି ମ୍ୟାଥମେଟିକ୍ସ ଆସିଲାରେ, କିଛି କଷ୍ଟ ନାହିଁ, ଏଇଟା ଓନ୍ଲି ମ୍ୟାଥମେଟିକ୍ସ ଆସିଲା। ଏଇଟା ଗୋଟେ ଜେନେରାଲ ଫର୍ମୁଲା କହିଲି, ତାପରେ ଏଇଠୁ ଓରିଜିନାଲ ଆମର ଷ୍ଟାର୍ଟ ହେଲା, ଏଇଟା ତ ଜାଣିଛ ପିଲାମାନେ ତମେ। ତାପରେ କ'ଣ ହେଲା? ରେଟ୍ଟାକୁ ମୁଁ ୟା ସହିତ ଇକ୍ୱାଲ୍ କରିଦେଲି, ଏଇ ଆମାଉଣ୍ଟଟାକୁ ମୁଁ ଏଡ଼େ ବଟା ନ ନେଇକି C1 ନେଇଗଲି, ଏଇ ଆମାଉଣ୍ଟଟାକୁ ବଡ଼ ନ ନେଇକି ମୁଁ C2 ନେଇଗଲି, ମାନେ କ'ଣ କେତେ ବଞ୍ଚି ଯାଇଛି। ତାମାନେ ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ 2 ଥିଲା, ଦୁଇପଟ ସାଇଡ଼୍ ଲଗ୍ ନେଇଗଲି, ତାପରେ ଏଇଠୁ ଏଇଟା ଫେଡ଼ିଦେଲି, ଫେଡ଼ିଦେଲାରୁ କ'ଣ ଆସିଗଲା କହିଲ ପିଲାମାନେ? ମୋର ଅର୍ଡ଼ର କେତେ ଆସିଗଲା। I hope this is clear to all, ଠିକ୍ ଅଛି। ତାମାନେ ପିଲାମାନେ, ମୁଁ ଯେମିତି କହିଥିଲି ଦୁଇଟା ମୁଁ ଭିଡ଼ିଓ ନେବି, ଦୁଇଟା ଭିଡ଼ିଓରେ ମୁଁ କ'ଣ କରିଦେଲି ନା ଏକ୍ସପେରିମେଣ୍ଟାଲି ଆମେ କେମିତି ଗୋଟେ ରିଆକ୍ସନ୍ର ଅର୍ଡ଼ରକୁ ଡିଟରମାଇନ୍ କରିବା କହିଦେଲି, ଠିକ୍ ଅଛି। ଆଶା କରୁଛି ସବୁ ବୁଝାଇଥିବ, କିଛି କଷ୍ଟ ନାହିଁ ରେ ପିଲାମାନେ, ବହୁତ ସହଜ ଏଇଟା, ଠିକ୍ ଅଛି। ହଉ ପିଲାମାନେ, ତୁମେ ବୁଝିପାରୁଛ କି ନ ବୁଝିପାରୁଛ, ମୁଁ ଆଉଥରେ କହୁଛି, ଟିକେ କମେଣ୍ଟ ସେକ୍ସନରେ କିଛି ଲେଖ। ଆମେ ବୁଝିପାରୁଛୁ ସାର୍, ୟେସ୍ ସାର୍ ଆମେ ବୁଝିପାରୁଛୁ, ବୁଝିପାରୁନୁ, ନୋ ସାର୍ ଆମେ ବୁଝିପାରୁନୁ, ଆପଣଙ୍କର ପଢ଼ା ଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଭିଡ଼ିଓ କ୍ୱାଲିଟି ଦେଖାଯାଉନି, ଭଏସ୍ କ୍ଲାରିଟି ନାହିଁ, କିଛି ବି ନାହିଁ। ଯଦି କିଛି ବି ଅସୁବିଧା ହେଉଛି ମୋତେ କୁହ। ମୁଁ ତୁମର ଯଦି ଫିଡ଼ବ୍ୟାକ୍ ନ ପାଇବି ନା ମୋର ଗ୍ରୋଥ୍ ହେଇପାରିବ, ନା ମୁଁ ଭଲ ଭିଡ଼ିଓ ଆଣିପାରିବି, କିଛି ହେଇପାରିବନି, ଠିକ୍ ଅଛି। ଯଦି ତୁମେ ମୋତେ କମେଣ୍ଟରେ ଲେଖିବ କିଛି, ଦେନ୍ ଆମ ଦୁଇ ଜଣଙ୍କର ଉନ୍ନତି ହେଇପାରିବ, ମୁଁ ବି ଭଲ ଭଲ ଭିଡ଼ିଓ ଆଣିପାରିବି ତୁମ ପାଇଁ, ତୁମେ ବି ସେଥିରୁ କ'ଣ ହେଇପାରିବ ପିଲେ, କିଛି ବେନିଫିଟ୍ ପାଇପାରିବ, ଠିକ୍ ଅଛି। ହଉ, ଏତିକିରେ ଆମର ସରିଗଲା experimental determination of the order of the reaction, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ଲାସ୍ ଆମର ଆସିଯିବ ପୁରା ନ୍ୟୁ, ଆଗରୁ ତୁମେ ବିଲକୁଲ ପଢ଼ିନ, ଠିକ୍ ଅଛି। ଏଇଟା ହେଉଛି କ'ଣ ପିଲାମାନେ? ଆମର କମ୍ପ୍ଲେକ୍ସ ରିଆକ୍ସନ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ରୁସିଆଲ, ମୋ ପାଟିରେ ଭାଷା ନାହିଁ କହିବାକୁ, ଏତେ ଇମ୍ପୋର୍ଟାଣ୍ଟ ଏଇଟା, ଠିକ୍ ଅଛି। ଆଚ୍ଛା, ତ ସେତିକି ଯାଏଁ ପିଲାମାନେ ମୋତେ ବିଦାୟ ଦିଅ, ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେତିକି ଦିନ ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।